ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା, ଗତକାଲି ଆମର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରାକ୍ ମୌସୁମୀ ବର୍ଷା ଅନୁଭୂତ ହୋଇଛି। ଯେମିତି ଦେଖିବା, ନବରଙ୍ଗପୁରର ଡାବୁଗାଁଠାରେ ସର୍ବାଧିକ 74 ମିଲିମିଟର, ସେପରି ନବରଙ୍ଗପୁର ଉମରକୋଟଠାରେ 64 ମିଲିମିଟର, ନବରଙ୍ଗପୁର ଝରିଗାଁଠାରେ 56 ମିଲିମିଟର, ସେପରି କୋରାପୁଟ ପଟାଙ୍ଗୀଠାରେ 49 ମିଲିମିଟର, କଳାହାଣ୍ଡିରେ ଟି ରାମପୁରଠାରେ ପାଖାପାଖି 46 ମିଲିମିଟର। ପ୍ରାୟ ଅଞ୍ଚଳରେ ଯେଉଁ ଦକ୍ଷିଣ ଓଡ଼ିଶାର ଯେଉଁ ସଂଲଗ୍ନ ଆନ୍ଧ୍ରପ୍ରଦେଶ ଜିଲ୍ଲା ଯେଉଁ ରାଜ୍ୟକୁ ଲାଗି ରହିଛି, ସେ ଅଞ୍ଚଳ ପ୍ରାୟ ଅଞ୍ଚଳରେ ପ୍ରାକ୍ ମୌସୁମୀ ବର୍ଷା ଗତଠାରୁ ଆରମ୍ଭ ହୋଇଛି। ତ ଅନୁମାନ କରାଯାଉଛି, ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ବାୟୁମଣ୍ଡଳରେ ଯେଉଁ ବାୟୁ ପ୍ରବାହ ରହିବା କଥା ମୌସୁମୀ ସହିତ ଜଡ଼ିତ, ଖାସ କରିକି ଆମର ଦକ୍ଷିଣ ପଶ୍ଚିମ ଦିଗରୁ ଯେଉଁ ରହିବା କଥା ବାୟୁ ପ୍ରବାହ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ଅନୁମାନ କରାଯାଉଛି ଆଗାମୀ 2 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟ ମଧ୍ୟକୁ ଅଗ୍ରସର ହେବାର ବର୍ତ୍ତମାନ ପାଗ ସମ୍ପୂର୍ଣ୍ଣ ଭାବେ ଅନୁକୂଳ ରହିଛି। ତା ସହିତ ଆମର ଯେଉଁ ରହୁଛି 23 ଏବଂ 24 ତାରିଖ ଠାରୁ ରାଜ୍ୟର ପ୍ରାୟ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଉପକୂଳ ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ 23 ତାରିଖରେ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ 7ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ରହିବାର ସମ୍ଭାବନା ରହୁଛି। ସେହିପରି 24 ତାରିଖ ମଧ୍ୟ ବର୍ଷାରେ ଆମର ଯେଉଁ ଉପକୂଳ ସମେତ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ବର୍ଷାର ପ୍ରକୋପ ରହିବ। ଏବଂ ତା ସହିତ ଆମେ ଯଦି ଦେଖିବା, ଏଇ ଯେଉଁ ବର୍ଷା ପ୍ରକ୍ରିୟା ଆମର ଆଜିଠାରୁ ମଧ୍ୟ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷାର ମାତ୍ରା ସାମାନ୍ୟ ବୃଦ୍ଧି ହେବ ବୋଲି ଅନୁମାନ କରାଯାଉଛି। ଅର୍ଥାତ୍ ଯେହେତୁ ବର୍ଷାର ମାତ୍ରା ଧୀରେ ଧୀରେ ବୃଦ୍ଧି ହେବାର ସମ୍ଭାବନା ରହୁଛି ଏବଂ ବାୟୁ ଚଳାଚଳ ଯେଉଁ ରହୁଛି ଦକ୍ଷିଣ ପଶ୍ଚିମ ଦିଗରେ ରହୁଛି, ତେଣୁ ଆମେ କହିପାରିବା ଆଗାମୀ 2 ଦିନ ମଧ୍ୟରେ ଓଡ଼ିଶା ମଧ୍ୟକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ହେବା ପାଇଁ ବର୍ତ୍ତମାନ ପାଗ ସମ୍ପୂର୍ଣ୍ଣ ଭାବେ। ଦେଖନ୍ତୁ, ଆମେ ଯଦି ଦେଖିବା, ଏଇ ଯେଉଁ ଖାସ କରିକି ମେ ଯେଉଁ ଜୁନ୍ ମାସରେ ଆମର ଜୁନ୍ 6 ତାରିଖ ପରଠାରୁ କ୍ରମାଗତ ଭାବେ ହିଟ୍ ୱେଭ୍ କଣ୍ଡିସନ୍ ଲାଗି ରହିଥିଲା। ତା ସହିତ ପାଖାପାଖି 10ରୁ 12 ଦିନ ପର୍ଯ୍ୟନ୍ତ ମଧ୍ୟ ଆମର ସିଭିୟର ହିଟ୍ ୱେଭ୍ ବା ଭୀଷଣ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିଲା। ତାର କାରଣ ହେଉଛି ମୌସୁମୀର ବିଳମ୍ବ ଏବଂ ଖାସ କରିକି ପ୍ରାକ୍ ମୌସୁମୀ ବର୍ଷା ସମୟରେ ଯେଉଁ ବର୍ଷାର ପ୍ରଭାବ ରହିଥାଏ, କାଳବୈଶାଖୀ ଜନିତ ବର୍ଷା ମଧ୍ୟ ଆମର କମିଥିଲା। ତାର ପ୍ରଭାବ ମୁଖ୍ୟତଃ ଭାବରେ ଯେଉଁ ଆରବ ସାଗର ଯେଉଁ ବିପର୍ଯ୍ୟୟ ବାତ୍ୟା ସୃଷ୍ଟି ହୋଇଥିଲା, ତା ପ୍ରଭାବରେ ଯେଉଁ ବାୟୁ ଚଳାଚଳ ରହୁଥିଲା ରାଜ୍ୟ ମଧ୍ୟକୁ, ତାହାର ଶୁଷ୍କ ବାୟୁ ରହୁଥିବାରୁ ଆମର ଯେଉଁ କାଳବୈଶାଖୀ ଜନିତ ବର୍ଷା କମିଥିଲା। ଯେଉଁ ମୌସୁମୀ ଅଗ୍ରସର କଥା କହିବା, ତାହେଲେ ଆମର 2019ରେ 21 ଜୁନରେ ମୌସୁମୀ ଅଗ୍ରସର ହୋଇଥିଲା, ଯେଉଁଟାକି 22 ଜୁନ୍ ସୁଦ୍ଧା ସାରା ରାଜ୍ୟକୁ ଅଗ୍ରସର ହୋଇଯାଇଥିଲା। 2018ରେ ଯଦିଓ 8 ଜୁନରେ ଛୁଇଁଥିଲା, ଅଗ୍ରସର ହୋଇଥିଲା ରାଜ୍ୟ ମଧ୍ୟକୁ, କିନ୍ତୁ 25 ଜୁନ୍ ମଧ୍ୟରେ ସାରା ରାଜ୍ୟକୁ ଅଗ୍ରସର ହୋଇଥିଲା। ତେଣୁ ବର୍ତ୍ତମାନ ସମୟରେ ଯଦି ଦେଖିବା, 2011 ପରଠାରୁ 2022 ମଧ୍ୟରେ, ଯେହେତୁ ଆଜି 21 ଜୁନ୍ ହୋଇଗଲାଣି, ତେଣୁ ଏହା ମଧ୍ୟରେ ଯଦି ଆଗାମୀ 2 ଦିନ ମଧ୍ୟରେ ମୌସୁମୀ ଅଗ୍ରସର ହେଉଛି, ତାହେଲେ ଏହାକୁ 2011 ପରଠାରୁ ଏ ସବୁଠାରୁ ବିଳମ୍ବ ମୌସୁମୀ ଅଗ୍ରସର ବୋଲି କୁହାଯାଇପାରିବ। ତ ପ୍ରାୟ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଆମେ ଦେଖିବା, ପ୍ରାୟ ଜିଲ୍ଲାରେ ଡେଫିସିଏଣ୍ଟ ରେନଫଲ୍ ରହିଛି, କାରଣ କାଳବୈଶାଖୀର ପ୍ରଭାବ ସେମିତି ନଥିଲା। ଖାସ କରିକି ଯେଉଁ ହିଟ୍ ୱେଭ୍ ରହିଲା, ସେହି ସମୟରେ ଆମର ଶୁଷ୍କ ବାୟୁ ପ୍ରବାହିତ ହେଲା। ରାଜ୍ୟ ମଧ୍ୟକୁ ଯଦି ଦେଖିବା, ଗତକାଲି ସୁଦ୍ଧା ପାଖାପାଖି 76% ବର୍ତ୍ତମାନ ସୁଦ୍ଧା ନିଅଣ୍ଟିଆ ବର୍ଷା ଆମର ରେକର୍ଡ଼ କରାଯାଇଛି ଏବଂ ଯେଉଁଟାକି ହେବା କଥା ପାଖାପାଖି 114 ମିଲିମିଟର ବର୍ଷା ରେକର୍ଡ଼ ହେବା କଥା ପାଖାପାଖି ରାଜ୍ୟରେ 20 ଜୁନ୍ ସୁଦ୍ଧା, ବର୍ତ୍ତମାନ ସୁଦ୍ଧା 29 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। କିନ୍ତୁ ଅନୁମାନ କରାଯାଉଛି ମୌସୁମୀ ଅଗ୍ରସର ହେବା ସହିତ ଆଜିଠାରୁ ଦକ୍ଷିଣ ଓଡ଼ିଶା ଏବଂ ପରବର୍ତ୍ତୀ ସମୟରେ ବର୍ଷାର ମାତ୍ରା ଯଥେଷ୍ଟ ବୃଦ୍ଧି ହେବ ବୋଲି ଆମେ ଅନୁମାନ କରୁଛୁ ଏବଂ ଖାସ କରିକି ଯେଉଁ 23, 24 ତାରିଖ ଅଛି, ଏଥିରେ ଯଥେଷ୍ଟ ଅଧିକ ବର୍ଷା ରହିବ ବୋଲି ଆକଳନ କରାଯାଇଛି। ଯଦିଓ ତଥ୍ୟ ଆମ ପାଖରେ ନାହିଁ, କିନ୍ତୁ ପ୍ରାୟ ରାଜ୍ୟର ପ୍ରାୟ ଜିଲ୍ଲାରେ ଆପଣଙ୍କ ନିଅଣ୍ଟିଆ ବର୍ଷା ରେକର୍ଡ଼ କରାଯାଇଛି, କାରଣ ବର୍ତ୍ତମାନ ସମୟରେ ଖାସ କରିକି ଆମର ଯେଉଁ ପ୍ରାକ୍ ମୌସୁମୀ ବର୍ଷା ଅନୁଭୂତ ହେବା କଥା ତାହା ଅନୁଭୂତ ହୋଇନାହିଁ। ଯେହେତୁ 76% ନିଅଣ୍ଟିଆ ଓଭରଅଲ୍ ରହିଛି ରାଜ୍ୟରେ, ତେଣୁ ପ୍ରାୟ ଜିଲ୍ଲାରେ ଆମର ନିଅଣ୍ଟିଆ ବର୍ଷା ରେକର୍ଡ଼ କରାଯାଇଛି।